ଉତ୍ତରପ୍ରଦେଶର ହାଥରସ ଦଳାଚକଟା ଟ୍ରାଜେଡି ମନରୁ ନ ଲିଭୁଣୁ ଏବେ ଆଉ ଏକ ଦଳାଚକଟା ଖବର ସାମ୍ନାକୁ ଆସିଛି। ମେରୁଟରେ ପଣ୍ଡିତ ପ୍ରଦୀପ ମିଶ୍ରଙ୍କ କଥାମୃତ ଚାଲିଥିବା ବେଳେ ପୁଣି ଘଟିଛି ଦଳାଚକଟା ପରିସ୍ଥିତି। ଏଥିରେ ଏକାଧିକ ଲୋକ ଆହତ ହୋଇଥିବା ବେଳେ ଆହତଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଆଉ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମେରୁଟ ଶତାବ୍ଦୀ ନଗରରେ ସପ୍ତାହେ ଧରି ଚାଲିବାକୁ ଥିବା କଥାମୃତର ଆଜି ଷଷ୍ଠ ଦିନ ଥିଲା। ମିଳିଥିବା ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଲୋକ ଉପସ୍ଥିତ ଥିଲେ ଏବଂ ଅଧିକ ମହିଳା ଓ ବୟସ୍କମାନେ କଥାମୃତ ଶୁଣିବାକୁ ଆସିଥିଲେ। ଆଉ ଏହି ସମୟରେ ବାଉନ୍ସରମାନେ ସେମାନଙ୍କୁ ପ୍ରବେଶ ଦ୍ୱାରରେ ଅଟକାଇବାରୁ ଭିଡ଼ ଭିତରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଫଳରେ ଲୋକମାନେ ପରସ୍ପର ଉପରେ ପଡ଼ିଯାଇଥିଲେ। ପରେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଡିସେମ୍ବର 15 ତାରିଖ ଠାରୁ ଦୈନିକ ଅପରାହ୍ନରେ ଏହି କଥାମୃତ ଚାଲୁଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏହାକୁ ଶୁଣିବା ପାଇଁ ଆସୁଛନ୍ତି। ତେଣୁ ପାଖାପାଖି 1000ରୁ ଅଧିକ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ନିୟୋଜିତ ରହିଛନ୍ତି। ତଥାପି ସେଠାରେ ଦଳାଚକଟା ପରିସ୍ଥିତି ଉପୁଜିଥିବା ବେଳେ ଏବେ ସେହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।